କୋଇଡ଼ା ବ୍ଲକରେ ଥିବା ସଭାଗୃହଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଖୋଦ୍ ସୁନ୍ଦରଗଡ଼ର ଜିଲ୍ଲାପାଳ ଶ୍ରୀ ନିଖିଳ ପବନ କଲ୍ୟାଣ ଏହି ଜନଶୁଣାଣିରେ ଉପସ୍ଥିତ ରହିନଥିବା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସମସ୍ୟା ଘେର ଦେଇ ଗତି କରୁଥିବା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳର ସମସ୍ୟା ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତି ଥିବାବେଳେ ହଠାତ୍ ଜିଲ୍ଲାପାଳଙ୍କ କୋଇଡ଼ା ଗସ୍ତ ବାତିଲ ଖବର ଶୁଣି କୋଇଡ଼ାବାସୀ ନିରାଶ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଜନଶୁଣାଣିରେ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଶୁଣିବା ସହିତ ତାହାର ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଥା ଦେଇଛନ୍ତି। ଏହି ଜନଶୁଣାଣି ପୂର୍ବାହ୍ନ 11 ଘଟିକା ସମୟରେ ଆରମ୍ଭ ହୋଇ ଦିବା 2 ଘଟିକା ପର୍ଯ୍ୟନ୍ତ ମୋଟ 60 ଗୋଟି ଲିଖିତ ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ବିଭାଗ ଉପସ୍ଥିତ ରହିଥିବା ବେଳେ ଅନେକ ସରକାରୀ ବିଭାଗ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ହେତୁ ଜନଶୁଣାଣି ଦୂରଦୂରାନ୍ତରୁ ଆସିଥିବା ବହୁ ଅଭିଯୋଗକାରୀ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 8 ମାସ ଧରି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପାଇନଥିବା ବକେୟା ଦରମା ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଏବଂ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଜନଶୁଣାଣି କେତେ ସଫଳ ହୋଇଛି, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଜିଲ୍ଲାପାଳଙ୍କ ଯୁଗ୍ମ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ପିଡି ଭୈରବ ସିଂ ପଟେଲ, ଅତିରିକ୍ତ ଏସ୍ପି ସୁରେଶ ପାଠୀ, ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡ଼ା ବିଡିଓ ରମେଶ ହାଁସଦା ଏବଂ ଚେୟାରମ୍ୟାନ୍ ରୀନାରାଣୀ କୁମୁଡ଼ିଆଲ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟାକୁ ଶୁଣିବା ସହିତ ତାର ସମାଧାନ ପାଇଁ କଥା ମଧ୍ୟ ଦେଇଥିବା ଦେଖିବାକୁ ମିଳିଥିଲା। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।